କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଭିମାନପୁର ପଞ୍ଚାୟତ ଭାଗବତପୁର ଗ୍ରାମରେ ରାଜାରାଜୁଡ଼ା ଅମଳରୁ ଏକ ପ୍ରାଚୀନ ମନ୍ଦିର ରହିଥିବା ବେଳେ ତାହା ଏବେ ଅବହେଳିତ ଅବସ୍ଥାରେ ରହିଛି। ତେବେ ସେତେବେଳର ବଡ଼ମ୍ବା ରାଜା ଜଗନ୍ନାଥ ଠାକୁରଙ୍କ ପାଖରେ ମାନସିକ କରି ପୁତ୍ରଟିଏ ପାଇଥିଲେ। ତେଣୁ ତାଙ୍କ ମାନସିକ ପୂରଣ ହେବା ପରେ ସେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଆଉ ଏହି ମନ୍ଦିରଟି ପ୍ରାକୃତିକ ପରିବେଶ ଓ ଜଙ୍ଗଲ ଘେରା ପାହାଡ଼ ଉପରେ ଅବସ୍ଥିତ ଥିବାବେଳେ ଏଠାରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ସହିତ ଶିବ ଓ ଅନ୍ୟାନ୍ୟ ଦେବାଦେବୀଙ୍କର ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ତେଣୁ ଏହି ମନ୍ଦିରଟି ସ୍ଥାନୀୟ ଅଞ୍ଚଳରେ ଏକ ଦର୍ଶନୀୟ ସ୍ଥାନ ଭାବରେ ପରିଚିତ ହୋଇଥିଲେ ମଧ୍ୟ ଏହା ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ରହିଯାଇଛି। ତେବେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ନିକଟସ୍ଥ ଗ୍ରାମର ଉନ୍ନତି ହେବା ସଙ୍ଗେ ସଙ୍ଗେ ପର୍ଯ୍ୟଟନର ବିକାଶ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ତ ବହୁତ ପୁରୁଣା ମନ୍ଦିର, ରାଜରାଜୁଡ଼ା ଅମଳରୁ ସିଏ ଏମିତି ଅବହେଳିତ ହେଇକି ଥିଲା। ରାଜା ତାଙ୍କର ମାନସିକ ପାଇଁକି ଏଠି ଆସିକି ମନ୍ଦିର ତିଆରି କରିଥିଲେ। ସେଦିନଠାରୁ ସିଏ ଏମିତି ଅବହେଳିତ ହେଇକି ଥିଲା। କିନ୍ତୁ ଏବେକାର ଦିନକୁ ନଜର ଦେଲେ ସବୁ ସୁବିଧା ଧୀରେ ଧୀରେ ହେଇଗଲାଣି। ପାର୍କିଂଠୁ ଆରମ୍ଭ କରିକି ଖାଇବା ପିଇବାର ବସା ଉଠା ପାଇଁକି ବହୁତ ପ୍ଲେସ୍ ବର୍ତ୍ତମାନ ବାହାରି ପଡ଼ିଲାଣି। ଯଦି ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ତ ତାହେଲେ ଆମ ଗାଁର ବିକାଶ ସହିତ ପର୍ଯ୍ୟଟନର ବି ବିକାଶ କିଛି ହେଇପାରନ୍ତା। କିନ୍ତୁ ଏମିତି ଅବହେଳିତ ହେଇକି ଅଛି। ଦେଖାଯାଉ, ଠାକୁରଙ୍କର ଯାହା ଯେତେ ଦିନ ପାଇଁ ସମୟ ଥିବ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପାଇଁକି, ତ ସେଇଦିନକୁ ଅପେକ୍ଷା। କିନ୍ତୁ ବର୍ତ୍ତମାନ ପାଇଁ ସବୁ ସୁବିଧା ଅଛି। ଯଦି ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ତ ତାହେଲେ କିଛି ଅସୁବିଧା ହେବନି। ସବୁ ପାର୍କିଂଠୁ ଆରମ୍ଭ କରିକି ଖାଇବା ପିଇବା ସବୁର ସୁବିଧା ଅଛି ସେଠି। ଆଉ ଆପଣ ବି ଯାହା ଦେଖୁଛନ୍ତି, ଏଠିକାର ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ ଯାହା ହେଇଛି, ଏସବୁ ଆମର ଗୋଟେ ସଂଘ କମିଟି ଅଛି, ସେଥିରେ 65 70 ମେମ୍ବର ଅଛନ୍ତି। ସେମାନେ ତାଙ୍କ ରୋଜଗାରରୁ କିଛି କିଛି ପଇସା ଠୁଳ କରି ଏବଂ ଲୋକମାନଙ୍କୁ ଦାତବ୍ୟ ଅନୁଷ୍ଠାନ ଦାତବ୍ୟ ଅନୁସାରେ ଲୋକଙ୍କଠୁ ମାଗି ଯାଚି ଏସବୁ କାମ ଏତିକି ଉନ୍ନତି ହେଇପାରିଛି। ଆଉ ଯଦି ସରକାରଙ୍କ ସହଯୋଗ ସହାନୁଭୂତି ଏପର୍ଯ୍ୟନ୍ତ କିଛି ହେଇପାରିନି। ଯଦି ଭବିଷ୍ୟତରେ ହୁଏ, ତାହେଲେ ଠାକୁରଙ୍କର କିଛି ଉନ୍ନତି ହେଇପାରିବ।
ତେବେ ଏହି ସ୍ଥାନକୁ ଯିବାକୁ ହେଲେ କଟକରୁ ଏହାର ଦୂରତା ପ୍ରାୟ 55 କିଲୋମିଟର, ଢେଙ୍କାନାଳରୁ 35 ଓ ଅନୁଗୁଳକୁ ପ୍ରାୟ 75 କିଲୋମିଟର ଦୂରତା ମଧ୍ୟରେ ରହିଛି। ସେପଟେ ପାହାଡ଼ ତଳେ ପର୍ଯ୍ୟଟକଙ୍କ ପାଇଁ ଭୋଜିଭାତ କରିବାର ସମସ୍ତ ପ୍ରକାର ସୁବିଧା ସହିତ ପାହାଡ଼ ଉପରକୁ ଯାନବାହନ ନେବା ପାଇଁ ରାସ୍ତା ମଧ୍ୟ ରହିଛି। କିନ୍ତୁ ଏପରି ଏକ ମନୋରମ ସ୍ଥାନ ପ୍ରତି ସରକାରଙ୍କର ନଜର ପଡ଼ିନାହିଁ। ତେଣୁ ଏହାର ପାରିପାର୍ଶ୍ୱିକ ପରିବେଶକୁ ଉନ୍ନତିକରଣ କରାଗଲେ ଏହା ପର୍ଯ୍ୟଟକଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ହୋଇପାରିବ ବୋଲି ନିକଟସ୍ଥ ଗ୍ରାମବାସୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଭାଗବତପୁର ପାହାଡ଼ ବହୁତ ପୁରାତନ କାଳରୁ ସେ ପଡ଼ିଛି। ରାଜାଙ୍କ ଅମଳରୁ ରାଜାମାନେ ଯେତିକି କରିଥିଲେ, ସେ ଆଜି ଯାଏଁ ଆଉ ହେରା କେହି କିଛି କରୁନାହାନ୍ତି, ମାନେ ଭଗ୍ନ ଅବସ୍ଥାରେ ପଡ଼ିଛି। ଆମ ଗ୍ରାମ ଭାଗବତପୁର, ମୁକ୍ତାନଗର, ବିଧାରପୁର, ଏମିତି ତିନି ଚାରିଟା ଗାଁ ମିଶିକି ସେଠୁ କିଛି ନିଜ ନିଜ ଅର୍ଥ ଆଦାୟ କରିକି ସେଇଟା ନିଜେ ନିଜ ପରିଶ୍ରମ କରିକି କରୁଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ଆମେ ବହୁତ ଉପକୃତ କରନ୍ତୁ। ଆଉ ସେଇଟା ବି ବହୁତ ଦେବୀ ଦେବତା ଅଛନ୍ତି, ଆଉ କାଳିଆ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଶିବ ଠାକୁର ଅଛନ୍ତି। ଯଦି କିଛି ଅନୁଦାନ ମିଳନ୍ତା, ବହୁତ ମାନେ ଉପକୃତ ହୁଅନ୍ତୁ। ଆଉ ବହୁତ ବି ମାନେ ପ୍ରାକୃତିକ ସ୍ଥାନ ବି ଅଛି, ଦେଖିବାକୁ ମିଳନ୍ତା। ମାନେ ନୂଆବର୍ଷ, କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକ ସବୁଠି ଲୋକ ବହୁତ ହେଉଛନ୍ତି। ପାଣି ସୁବିଧା ନଥିବାରୁ ଲୋକ ଆଦାୟ କରିକି ପାଣି ବି ସୁବିଧା କରିଛନ୍ତି। ଆଉ ବହୁତ କିଛି ସୁବିଧା ଯଦି ହୁଅନ୍ତା, ଆହୁରି ଟିକେ ବି ସାହାଯ୍ୟ ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ହେଲା।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।